ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ପାଇଁ ଅନଲାଇନ୍ ଫର୍ମ ଆବେଦନ ପାଇଁ ତା'ର ନୋଟିସ୍ଟି ଆସିଯାଇଛି ଏବଂ ତା ସହିତ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ରିନ୍ୟୁଆଲ୍ କରିପାରିବେ। ତ ତା'ର ଯାହାକି ନୋଟିସ୍ ଆସିଯାଇଛି। ତ ଯେଉଁମାନେ ଫ୍ରେଶ୍ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ କହି ରଖୁଛି କି କେତେ ଟଙ୍କା ଯାହାକି ଏଇ ସ୍କଲାରସିପ୍ରେ ମିଳିବ, ତା ସହିତ କେବେଠାରୁ ଆବେଦନ କରିବେ, କେବେ ରହିଛି ଶେଷ ତାରିଖ, କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଡିଟେଲ୍ସ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ଜଣେଇବି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମରେ ଯାହାକି ନୋଟିସଟି ରିଲିଜ୍ ହେଇଛି Government of Odisha Higher Education Department ତରଫରୁ ଏବଂ ତାର submission of online application form award of scholarship both fresh and renewal, ମାନେ ନୂଆ ଏବଂ ରିନ୍ୟୁଆଲ୍ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ରିନ୍ୟୁଆଲ୍ କରିପାରିବେ। ତ for the admission year 2021-22। ତ ଏଠାରେ ଦେଖିପାରିଲେ। ତ ଫ୍ରେଣ୍ଡସ୍, ଏଠାରେ କହି ରଖୁଛି କି କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3 ଆଡ଼ମିସନ୍ କରିବେ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ସେକେଣ୍ଡ ଇୟର୍କୁ ଯାଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁମାନେ ଥାର୍ଡ଼ ଇୟର୍ରେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି, ସେକେଣ୍ଡ +3 ଫାର୍ଷ୍ଟ ଇୟର୍ରେ ଆବେଦନ କରିଛନ୍ତି, ସେମାନେ ସେକେଣ୍ଡ ଇୟର୍କୁ ଗଲେ ସେମାନେ କ'ଣ କରିବେ ନା ସେମାନେ ରିନ୍ୟୁଆଲ୍ କରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେକେଣ୍ଡ ଇୟର୍ ପଢ଼ୁଥିଲେ, ଫାଇନାଲ୍ ଇୟର୍କୁ ଗଲେ, ସେମାନେ ମଧ୍ୟ ରିନ୍ୟୁଆଲ୍ ହିଁ କରିନେବେ। ତା ସହିତ ଫ୍ରେଣ୍ଡସ୍, ପିଜି ଷ୍ଟୁଡେଣ୍ଟମାନେ ମଧ୍ୟ ସେମ୍ ପ୍ରୋସେସ୍ରେ ହିଁ କରିବେ। ପିଜିର ଯେଉଁ ରହିଛି, ତ ପିଜିର ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ରିନ୍ୟୁଆଲ୍ କରିପାରିବେ। ଆଉ ଯେଉଁମାନେ ସେକେଣ୍ଡ ଇୟର୍କୁ ଯାଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏଠାରେ ଯାହାକି କମ୍ପ୍ଲିଟଲି ଆପଣମାନେ ଜାଣିପାରିଲେ କି କେଉଁମାନେ ଆବେଦନ କରିପାରିବେ। ତ ଡିଟେଲ୍ ଇନଫର୍ମେସନ୍ କ'ଣ ରହିଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ କୁହାଯାଇଛି ନା 15ରୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଲାଗି ଆବେଦନ ହେବ। ତ ଏଠାରେ କ'ଣ କୁହାଯାଇଛି ନା ଅଗଷ୍ଟ 15 ତାରିଖରୁ ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍ 2021-22 ଶିକ୍ଷାବର୍ଷ ଲାଗି ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଛାତ୍ରଛାତ୍ରୀମାନେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ www.scholarship.odisha.gov.in ୱେବସାଇଟ୍ରେ ଆବେଦନ କରିବାକୁ କୁହାଯାଇଛି। ତେବେ ନୂଆ କରି ଆବେଦନ କରିଥିବା ଯେଉଁମାନେ ପୁନଃ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ପର୍ଯ୍ୟାୟରେ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ତ ବିଭାଗ ପକ୍ଷରୁ କୁହାଯାଇଛି ଯେ ୱେବସାଇଟ୍ରେ ଆବେଦନ କରିବା ସମୟରେ ନିଜ ନିଜର ଆଧାର ନମ୍ବର ଠିକ୍ ଭାବେ ସଂଯୋଗ କରିବାକୁ ହେବ। ଏହା ସହିତ bank account number, IFSC code ମଧ୍ୟ ସତର୍କତାର ସହିତ ଦାଖଲ କରିବାକୁ ପଡ଼ିବ। ଯଦି ଆଧାର ନମ୍ବର ଠିକ୍ ଭାବେ ସଂଯୋଗ ନ ହୁଏ, ତେବେ ଆବେଦନ ଗ୍ରହଣ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି, ଏ ନୋଟିଫିକେସନ୍ ମଧ୍ୟ କୁହାଯାଇଛି କି ଦେଖ, ଆପଣମାନେ ଯେଉଁ ଆବେଦନ କରିବେ, ww.scholarship.odisha.gov.in ଏହି ୱେବସାଇଟ୍ରେ ହିଁ ଆବେଦନ କରିବେ। କେବେଠାରୁ ଆବେଦନ କରିବେ ନା ତାହା ମଧ୍ୟ ଜଣେଇବି। ତ ପ୍ରଥମେ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ରହିଛି ଏବଂ ଏହାର ରହିଛି କେତେ ଟଙ୍କା ନା 20,000। ପର୍ ଇୟର୍ ଆପଣଙ୍କୁ 20,000 ଟଙ୍କା ହିଁ ମିଳିବ। Amount of scholarship to be paid at a time to be paid on yearly basis। ତ ଇୟର୍ଲି ବେସିକ୍ରେ ଯାହାକି ଏହା ପେଡ୍ ଦିଆଯାଇଥାଏ। ଏବଂ ଏଠାରେ ଦେଖନ୍ତୁ, ଡିଟେଲ୍ସରେ ହିଁ କୁହାଯାଇଛି, ଆଧାର ନମ୍ବରକୁ ଯାହାକି ଆପଣଙ୍କୁ ଦେବା ପାଇଁ ବାଧ୍ୟତାମୂଳକ ପଡ଼ିବ। କିନ୍ତୁ ଯାହା ବି ଯଦି please provide correct Aadhaar number to self in the online application form। ତ ଯେତେବେଳେ ବି ଯେଉଁ ଆଧାର କାର୍ଡ଼ରେ ଯାହା ବି ସଠିକ୍ ଭାବରେ ଥିବା ଦରକାର, କୌଣସି ଯେମିତି ସାର୍ଟିଫିକେଟ୍ ସହିତ କୌଣସି ମିସ୍ ମ୍ୟାଚ୍ ନ ହେବା ଦରକାର। ଯଦି କୌଣସି ମିସ୍ ମ୍ୟାଚ୍ ହୁଏ, ତାହେଲେ ତାକୁ ଇଲିଜିବୁଲ୍, ଯାହାକି ରିଜେକ୍ଟେଡ଼ କରିଦିଆଯିବ ବୋଲି ଏଠାରେ କୁହାଯାଇଛି। ତା ସହିତ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍ ଯେତେବେଳେ ଦେବେ, IFSC code ସହିତ ଦେବେ। ତ ଦେଖନ୍ତୁ, ଏଠାରେ ମଧ୍ୟ କୁହାଯାଇଛି, ତ ବ୍ୟାଙ୍କ IFSC code ସହିତ ଦିଆଯିବ, ତା ସହିତ ଭଲସେ ହିଁ ଦେବେ। ଯଦି କୌଣସି ବି ଭୁଲ ହୁଏ, ତାହେଲେ ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦାୟୀ ରହିବ ନାହିଁ। ଏବଂ ଓପନିଂ ଡେଟ୍ କେବେ ରହିଛି ନା 15/8/2022 ରହିଛି। ଲାଷ୍ଟ ଡେଟ୍ ରହିଛି ଯାହାକି 15/10, ଅକ୍ଟୋବର 2022 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ପେପର ପିସ୍କୁ ମଧ୍ୟ ଚାହୁଁଛନ୍ତି ନିଜ ଡାଉନଲୋଡ଼୍ କରିବା ପାଇଁ, ତ ମୋ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ବହୁତ ସହଜରେ ହିଁ ପାଇଯିବେ। ଆଉ ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ରହିଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ, ତା'ର ରିପ୍ଲାଏ ବହୁତ ଶୀଘ୍ର ହିଁ ମିଳିଯିବ। Thanks for watching, friends. ପୁଣି ଦେଖା ହେବା।